ମୁଁ ଚାହୁଁଥିଲି ଯେ ନିଜେ କିଛି କରିବା ପାଇଁ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ। ତେଣୁକରି ମୁଁ ଦୋକାନ ଅଲରେଡ଼ି ବନେଇକି ଆସିଛି। ଏଠୁ ଟ୍ରେନିଂ ନେଇକି ଗଲା ପରେ ଦୋକାନ କରିବି। ଆଉ ଆମର 7-8 ଦିନ କ୍ଲାସ୍ ଭିତରେ ମୁଁ ଟୋଟାଲ୍ ବର୍ତ୍ତମାନ ଚାର୍ଜିଂ ସେକ୍ସନ୍ ଶିଖିଗଲିଣି। କନେକ୍ଟର ଆଉ ଆମର charging connector, B2 connector, total flex, combo display କେମିତି ଲାଗିବ ତା ବି ଶିଖିଗଲେଣି।
ଆମ ପାଖରୁ ଯେତେ ପିଲା ଯାଇଛନ୍ତି, ପାଖାପାଖି 80ରୁ 90% ପିଲାଙ୍କର ଦୋକାନ ନିଜର ଅଛି। କିଛି ପିଲା ତ ଏବେ ବି ଇଏ ଅଛନ୍ତି, କିନ୍ତୁ 80ରୁ 90% ପିଲା ନିଜେ ଦୋକାନ କରିସାରିଲେଣି ପାଖାପାଖି।
ତ ଆଜି ଆମେ ଗୋଟେ ବଢ଼ିଆ ଇନଷ୍ଟିଚ୍ୟୁଟ୍ରେ ଅଛୁ, ଯୋଉଠି ଆପଣମାନଙ୍କୁ ମିଳିଥାଏ ମୋବାଇଲ ଟ୍ରେନିଂ। ତ ଆପଣ କିପ୍ୟାଡ୍ ଫୋନ୍ରୁ ଆରମ୍ଭ କରି ସ୍ମାର୍ଟଫୋନ୍ ପର୍ଯ୍ୟନ୍ତ ଯେକୌଣସି ମଡେଲ, ଲେଟେଷ୍ଟ ମଡେଲ, ଆପଣମାନେ ସବୁ ପ୍ରକାର ଫୋନ୍ ଏଠି ସଜାଡ଼ିବା ଶିଖିପାରିବେ। ତ ସେଇ ଇନଷ୍ଟିଚ୍ୟୁଟ୍ ଭିତରେ ଅଛୁ। ଦେଖନ୍ତୁ କେତେ ସାରା ପିଲା ଏଠି ଶିଖୁଛନ୍ତି। ତ ଆଜି ଆମେ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଅଛୁ, ଯାହାର ନାଁ ହେଉଛି OSG mobile training institute. ତ ଏଠି ଦେଖନ୍ତୁ ସାର୍ ମାନେ ଅଛନ୍ତି, ପଢ଼ାଉଛନ୍ତି ଏବଂ ବହୁତ ସାରା ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ସାର୍ଙ୍କ ସହିତ କଥା ହେବା, ଆପଣମାନେ କିପରି ଏଠି କ'ଣ ଶିଖାଯାଇଥାଏ। ବେସିକ୍ ଲେବୁଲରୁ ଆଡଭାନ୍ସ ଲେବୁଲ ପର୍ଯ୍ୟନ୍ତ, ସଫ୍ଟୱେୟାର ଟୁ ହାର୍ଡୱେୟାର ପର୍ଯ୍ୟନ୍ତ ସବୁ ପ୍ରକାର ଟ୍ରେନିଂ ଦିଆଯାଇଥାଏ। ତ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ମଧ୍ୟ ଅଛି, ଲେଟେଷ୍ଟ ଇନଷ୍ଟ୍ରୁମେଣ୍ଟ, ଯୋଉଠିକି ପିଲାମାନେ ଏଠି ମୋବାଇଲ ଅତି ସହଜ ଉପାୟରେ ଶିଖୁଛନ୍ତି। ତ ବର୍ତ୍ତମାନ ଏଠି ଟିଚର ଯିଏ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
Thank you.
ତ ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଏଇ ଯୋଉ ମୋବାଇଲ ଇନଷ୍ଟିଚ୍ୟୁଟ୍ ନାଁ ରହୁଛି OSG mobile training institute, ତ ଏହାର ଫୁଲ୍ ଫର୍ମ କୁହନ୍ତୁ।
ଓମ୍ ସଦ୍ଗୁରୁ ମୋବାଇଲ ଇନଷ୍ଟିଚ୍ୟୁଟ୍। ଆଉ ଏ ଇନଷ୍ଟିଚ୍ୟୁଟ୍ରେ ଆମର, ମୋ ନାଁ ତ ବିଶ୍ୱଜିତ ପଣ୍ଡା। ମୁଁ ଏଇ ଭୁବନେଶ୍ୱରରୁ ବିଲଙ୍ଗ କରୁଛି। ଆଉ ଏଠି ଆମର ପାଖାପାଖି ହାର୍ଡ଼ୱେୟାର, ସଫ୍ଟୱେୟାର ଗୋଟେ ମାସରେ ବେସିକ୍ରୁ ଆଡ଼ଭାନ୍ସ ନେଇକି ଆମେ ବେସିକ୍ରୁ ଆଡ଼ଭାନ୍ସ ଦୁଇ ପ୍ରକାର ଆମ ବ୍ୟାଚ୍ ରହୁଛି। ଗୋଟେ ବେସିକ୍ ବ୍ୟାଚ୍ ରହୁଛି, ଗୋଟେ ଆଡ଼ଭାନ୍ସ ବ୍ୟାଚ୍ ରହୁଛି।
ରହୁଛି।
ତେଣୁ ଗୋଟେ ମାସର କୋର୍ସ ରହୁଛି ପାଖାପାଖି ବେସିକ୍ ପିଲାଙ୍କ ପାଇଁ। ଆଉ ଯେଉଁମାନଙ୍କର ବି ହେଉନି, ସେମାନଙ୍କର ଗୋଟେ ମାସରେ, ଧର କିଛି ପିଲା ଅଛନ୍ତି ଯେଉଁମାନଙ୍କର ହେଇପାରେନି, ସେମାନଙ୍କ ପାଇଁ ବି ଆମେ ଆଉ ଗୋଟେ ମାସର ଫ୍ରିରେ ଦେଉଛୁ।
ତ ଆପଣ ଗୋଟିଏ ମାସ ଭିତରେ ବେସିକ୍ ଲେବୁଲ ନା ଆଡଭାନ୍ସ ଲେବୁଲ ବି ଶିଖେଇଦେବେ?
ନାଇଁ, ବେସିକ୍ରୁ ଆଡ଼ଭାନ୍ସ ଲେବୁଲ୍ ପଢ଼ା ହେଉଛି।
ବେସିକ୍ରୁ ଆଡଭାନ୍ସ ଗୋଟେ ମାସ ଭିତରେ ଜଣେ ପ୍ରମ୍ପ୍ଟ ହେଇଯିବ।
ହେଇଯିବ।
ଆଚ୍ଛା, ଆପଣଙ୍କ ପାଖରେ ଯେତିକି ସବୁ ଷ୍ଟୁଡେଣ୍ଟ ଅଛନ୍ତି, ସବୁ କୋଉ କୋଉ ଜିଲ୍ଲାର ପିଲା ଅଛନ୍ତି?
ପାଖାପାଖି ଓଡ଼ିଶାର ଅଲ୍ 30 ଡିଷ୍ଟ୍ରିକ୍ଟରୁ ଆମ ପାଖରେ ପିଲା ଅଛନ୍ତି। ଏବେ ଏ ବ୍ୟାଚ୍ରେ ଯେତିକି ପିଲା ଅଛନ୍ତି, ବହୁତ ଡିଷ୍ଟ୍ରିକ୍ଟରୁ ବି ନାହାନ୍ତି, ବହୁତ ଡିଷ୍ଟ୍ରିକ୍ଟରୁ ବି ଅଛନ୍ତି। ତେଣୁ ଆମର ଯଦି ଆମେ ଦେଖିବା, ଗୋଟେ ବର୍ଷ ଭିତରେ ଆମର ଷ୍ଟୁଡେଣ୍ଟଙ୍କର ପାଖାପାଖି ସବୁ ଡିଷ୍ଟ୍ରିକ୍ଟରେ ଆମର ପିଲା ଅଛନ୍ତି।
ସବୁ ଜିଲ୍ଲାର ପିଲା ଅଛନ୍ତି।
ସବୁ ଡିଷ୍ଟ୍ରିକ୍ଟ।
ଆଚ୍ଛା ସାର୍, ଆପଣଙ୍କର ଯୋଉ OSG mobile training institute, ଏଠି କ'ଣ ଏକ୍ସଟ୍ରା କ'ଣ ଦିଆଯାଉଛି ଅନ୍ୟ ଇନଷ୍ଟିଚ୍ୟୁଟ୍ ଅପେକ୍ଷା? ଆପଣ ଟେକ୍ନୋଲୋଜିରେ ହଉ କି ପଢ଼ାରେ ହଉ, କ'ଣ ଏକ୍ସଟ୍ରା ଦଉଛନ୍ତି ଯାହାଫଳରେ ଲୋକ ଏଠି ଆଡମିସନ କରିବେ, ଯେଉଁମାନେ ଶିଖିବାକୁ ଚାହିଁବେ?
ଦେଖନ୍ତୁ, ଆମେ ଗୋଟେ କଥା ଏ କଥା କହିପାରିବୁ ଯେ ଆମେ ଯାହା ପଢ଼ଉଛୁ, ପଢ଼େଇବାଟା ତ ସମସ୍ତଙ୍କର ସମାନ, ସମସ୍ତଙ୍କର ଇଏ, କିନ୍ତୁ ଆମ ପିଲାଙ୍କର ସକ୍ସେସ୍ ରେସିଓ ହିଁ ଡିପେଣ୍ଡ କରେ ଆମ ଇନଷ୍ଟିଚ୍ୟୁଟ୍ କେତେ ଇଏ ଅଛି। ଆମ ପାଖରୁ ଯେତେ ପିଲା ଯାଇଛନ୍ତି, ପାଖାପାଖି 80ରୁ 90% ପିଲାଙ୍କର ଦୋକାନ ନିଜର ଅଛି। କିଛି ପିଲା ତ ଏବେ ବି ଇଏ ଅଛନ୍ତି, କିନ୍ତୁ 80ରୁ 90% ପିଲା ନିଜେ ଦୋକାନ କରିସାରିଲେଣି ପାଖାପାଖି। ଆଉ ପିଲାଙ୍କର ଉପରେ ଡିପେଣ୍ଡ କରେ, ପିଲାଙ୍କଠୁ ଭ୍ୟୁ ନେଲେ ସେମାନେ କହିପାରିବେ ଆମ ପଢ଼ା କେମିତି ରହୁଛି, କେମିତି ନାହିଁ। କିନ୍ତୁ ସବୁକିଛି ଡିପେଣ୍ଡ କରେ ପିଲା ଯଦି ଯାଇକି ଗୋଟେ ନିଜେ କରିପାରିଲା କିଛି ପଢ଼ିବାର। ଏଠି ଯେଉଁ ଆମର ତାଙ୍କର ଇଏ ଥିଲା ଯେ ନାଇଁ, ଆମେ ଏଇଠି ପଢ଼ିଲେ କିଛି ଆମେ ରୋଜଗାର କରିପାରିବୁ। ଯେଉଁମାନେ ବେରୋଜଗାର ପିଲା ଅଛନ୍ତି, ଯେଉଁମାନେ ଆଜିକାଲି ବି ବିଟେକ୍ ପଢ଼ିକି ବି ପିଲା ଆସୁଛନ୍ତି, ଇଭେନ୍ MBA ପିଲା ବି। ଆର ମାସରେ ଗୋଟେ ଜଣେ ପିଲା ଆସିଥିଲା, ସେ MBA ପଢ଼ିଛି ଅଲରେଡ଼ି, କୋଟାକରେ ଥିଲା, କୋଟାକ ମହିନ୍ଦ୍ରା ବ୍ୟାଙ୍କରେ, ସେଠି 15,000 ପାଉଥିଲା, ତା ପଢ଼ିକି ବି ଏଠିକି ଆସୁଛନ୍ତି। ବହୁତ ପିଲା ଏମିତି ଅଛନ୍ତି ଯେଉଁ ଯେଉଁ ଜାଗାରେ ମାନଙ୍କରେ ଆମର ସବୁ ବହୁତ ପିଲାଙ୍କର ମାନେ ନେସେସିଟି ରହୁଛି। ଆମେ ବହୁତ ଯାଇ ହାର୍ଡ଼ ୱାର୍କ କରୁଛୁ, କିନ୍ତୁ ଫିର୍ ବି ଆମେ ବାହାରେ କିଛି ରୋଜଗାର ଭଲ କରିପାରୁନୁ। ସେ ପିଲାମାନଙ୍କ ପାଇଁ ଆମେ ସବୁବେଳେ କହୁ ଯେ ନାଇଁ, ଏଇଟା ଗୋଟେ ଏମିତି ଗୋଟେ ଇଏ ଯେ ଆମର ହାତ ଚାଲୁଥିଲା ପର୍ଯ୍ୟନ୍ତ ଆମେ ଏ ରୋଜଗାର କରିପାରିବା। ତେଣୁ ଏ ନେଇକି ଆମର ରହୁଛି।
ଏହା ବ୍ୟତୀତ ଆପଣଙ୍କ ପାଖରେ ଯାହା ସବୁ ଇନଷ୍ଟ୍ରୁମେଣ୍ଟ ମଧ୍ୟ ରହୁଛି, ଲେଟେଷ୍ଟ ରହୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, LCD ଟିଭିରେ ମଧ୍ୟ ପାଠ ପଢ଼ାଯାଉଛି। ୟା ବ୍ୟତୀତ ଏଇ ଯୋଉ ଯେତେ ସବୁ ଉପକରଣ ଅଛି, ଟେକ୍ନୋଲୋଜି ସବୁ ଆପଣଙ୍କ ଆଡଭାନ୍ସ ରହୁଛି।
ଆଜ୍ଞା, ଆଡ଼ଭାନ୍ସ ରହୁଛି।
ତ ଚାଲନ୍ତୁ ବର୍ତ୍ତମାନ କିଛି ଷ୍ଟୁଡେଣ୍ଟଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ପାଠ ପଢୁଛନ୍ତି। ଏଠି ପାଠ ପଢିବା ଦ୍ୱାରା ତାଙ୍କର କିଛି ଉପକୃତ ହେଉଛି କିମ୍ବା ସେମାନେ ଶିଖି ପାରୁନାହାନ୍ତି, କ'ଣ ସବୁ ତାଙ୍କର ପ୍ରୋବ୍ଲେମ ଅଛି, ତାଙ୍କ ଡିସ୍କସନ କରିବା। ଏଇଠି ଜଣେ ଭାଇ ଅଛନ୍ତି, ଦେଖନ୍ତୁ। ଆଚ୍ଛା ଭାଇ, ଆପଣ କୋଉ ଜିଲ୍ଲାରେ ଅଛନ୍ତି?
ନମସ୍କାର ସାର୍, ମୁଁ ଯାଜପୁର ଡିଷ୍ଟ୍ରିକ୍ଟ ଚିତ୍ରି ଗ୍ରାମରୁ ସୁକିନ୍ଦା କଳିଙ୍ଗନଗର ଡୁବୁରିରୁ ଆସିଥିଲି। ମୁଁ ଆ ପୂର୍ବରୁ ଥିଲି ଫାୟାରମ୍ୟାନ୍ ଟାଟା ଷ୍ଟିଲ୍ରେ। ତ ଫାୟାରମ୍ୟାନ୍ରେ ବି ଦରମା ବି ଆଚ୍ଛା ଖାସା ଦରମା ଥିଲା, 20,000 ପ୍ଲସ୍ ଥିଲା। କିନ୍ତୁ ମୁଁ ଚାହୁଁଥିଲି ଯେ ନିଜେ କିଛି କରିବା ପାଇଁ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ। ତେଣୁକରି ମୁଁ ଦୋକାନ ଅଲରେଡ଼ି ବନେଇକି ଆସିଛି। ଏଠୁ ଟ୍ରେନିଂ ନେଇକି ଗଲା ପରେ ଦୋକାନ କରିବି। ଆଉ ଆମର 7-8 ଦିନ କ୍ଲାସ୍ ଭିତରେ ମୁଁ ଟୋଟାଲ୍ ବର୍ତ୍ତମାନ ଚାର୍ଜିଂ ସେକ୍ସନ୍ ଶିଖିଗଲିଣି। କନେକ୍ଟର ଆଉ ଆମର charging connector, B2 connector, total flex, combo display କେମିତି ଲାଗିବ ତା ବି ଶିଖିଗଲେଣି। ଆଉ ବାକି ତ ଆହୁରି କ୍ଲାସ୍ ଆହୁରି 20 ଦିନ ବାକି ଅଛି। ତ 10 ଦିନରେ ମୁଁ ବହୁତ କିଛି ପ୍ରାୟ 50% କାମ ଶିଖି ଆଜ୍ଞା।
ଶିଖିଗଲେଣି। ତ ଏଠି ଯୋଉ ଟିଚର ମାନେ ଅଛନ୍ତି କିମ୍ବା ଡିରେକ୍ଟର ଅଛନ୍ତି, ତାଙ୍କର ବିହେଭିୟର କେମିତି କ'ଣ ରହୁଛି?
ସାର୍, ଆମର ଯୋଉ ସାର୍ ବିଶ୍ୱଜିତ ପଣ୍ଡା ସାର୍ ବର୍ତ୍ତମାନ ପଢଉଛନ୍ତି ଯେ ଅଛନ୍ତି ସାର୍, ହଁ, ପଢିବା ଶୈଳୀ ଏତେ କ୍ଲିଅର ଯେ ମାନେ ଯୋଉଟା ପଢଉଛନ୍ତି ଏକାଛେକେ ବୁଝି ହେଇଯାଉଛି।
ବୁଝି ହେଇଯାଉଛି।
ସଡନ, ଆଉ ସେ ଭୁଲିବାର ଚାନ୍ସ ହିଁ ନାହିଁ, ଏତେ କ୍ଲିଅର ଭାବେ ବୁଝାଉଛନ୍ତି।
ବୁଝାଉଛନ୍ତି। ଦେଖନ୍ତୁ, ଆଉ ଜଣେ ଭାଇ ଅଛନ୍ତି। ଆଚ୍ଛା ଭାଇ, ଆପଣ କୋଉଠୁ ଆସିଥିଲେ?
ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଥିଲି।
ବଲାଙ୍ଗୀରରୁ ଆସିଥିଲେ। ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଏଇଠି ଇନଷ୍ଟିଚ୍ୟୁଟରେ କେତେ ଦିନ ହବ?
ଏଇଟା 8 ଦିନ ତ ହେବ।
ଏବେ 8 ଦିନ ହବ ଯାଉଛନ୍ତି। ଆଚ୍ଛା, ପାଠ ପଢା ତମକୁ କେମିତି ଲାଗୁଛି ଟିଚର ମାନଙ୍କର?
ଅଛି।
ବହୁତ ଭଲ ଅଛି। ଆଚ୍ଛା, ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ କୋଉଠୁ ଆସିଥିଲେ?
ମୁଁ ସିମୁଳିଆ ବାଲେଶ୍ୱରରୁ ଆସିଥିଲି।
ବାଲେଶ୍ୱରରୁ।
ଆଜ୍ଞା।
ଆଚ୍ଛା, ଏ ଇନଷ୍ଟିଚ୍ୟୁଟ୍ ବିଷୟରେ ଆପଣ କୋଉଠୁ ଜାଣିବାକୁ ପାରିଲେ ବାଲେଶ୍ୱରରୁ?
ମୁଁ ହେଉଛି ୟୁଟ୍ୟୁବ୍ ଦେଖିଥିଲି। ୟୁଟ୍ୟୁବରେ ରାଣ୍ଡମଲି ଗୋଟେ ଭିଡ଼ିଓ ଆସିଲା, ମୁଁ ଦେଖିଲି କି ସାର୍ ଆମର ଟ୍ରେନିଂ ଦେଉଛନ୍ତି ମୋବାଇଲ ବିଷୟରେ। ତ ମୁଁ ସେଇଠୁ ସାର୍ଙ୍କୁ ଫୋନ୍ କଲି ଏବଂ ଆସିଲି।
ଆସି ଜାଣିବାକୁ ପାଇଲେ। ତ ଏଠି ଆପଣଙ୍କୁ ପାଠ ପଢ଼ାରେ ଆପଣ କଣ ସାଟିସ୍ଫାଇ ଅଛନ୍ତି ନା କିଛି ଦ୍ୱନ୍ଦ୍ୱ ରହିଛି ଆପଣଙ୍କ ମନରେ?
ସାଟିସ୍ଫାଇ ଅଛୁ। ସାର୍ ଆମର ବହୁତ ଭଲ ଭାବରେ ପଢ଼ଉଛନ୍ତି।
ଭଲ ପାଠ ପଢ଼ାଉଛନ୍ତି। ଆଚ୍ଛା, ଦେଖନ୍ତୁ, ଏପଟେ ଜଣେ ଭାଇ ଅଛନ୍ତି। ଆଚ୍ଛା ଭାଇ, ଆପଣ କୋଉଠୁ ଆସିଥିଲେ?
ମୋ ନାଁ କାନ୍ଦରା ସରେନ, ମୁଁ ଉଦଳାରୁ ଅଛି, ମୟୂରଭଞ୍ଜ।
ମୟୂରଭଞ୍ଜରୁ।
ଆଜ୍ଞା।
ଆଚ୍ଛା, ମୟୂରଭଞ୍ଜ ଯେହେତୁ ଆପଣ ଆସୁଛନ୍ତି, ତ ଏଠି ପାଠ ପଢିଲେ ରହୁଛନ୍ତି କୋଉଠି?
ଆଜ୍ଞା, ମୁଁ ସାର୍ ଯିବା ଆସିବା କରୁଛି। ଏପଟରେ ଅଛନ୍ତି ଭାଇ।
ଆଚ୍ଛା, ଏଠି ରିଲେଟିଭ ଅଛନ୍ତି, ସେଠି ରହୁଛନ୍ତି।
ଆଜ୍ଞା।
ଆଚ୍ଛା, ତ ଆଉ ଜଣେ ଭାଇ ଦେଖନ୍ତୁ, ଏଠି ଜଣେ ଅଛନ୍ତି। ଭାଇ, ଆପଣ କୋଉଠୁ ଆସିଥିଲେ?
ଅନୁଗୁଳ।
ଅନୁଗୁଳରୁ। ଆଚ୍ଛା, ବର୍ତ୍ତମାନ ଆପଣ ଅନୁଗୁଳ ଯିବା ଆସିବା କରୁଛନ୍ତି ନା କୋଉଠି ରହୁଛନ୍ତି ଏଠି?
ହଷ୍ଟେଲ।
ଏଠି ହଷ୍ଟେଲ ସୁବିଧା ମଧ୍ୟ ରହୁଛି। ଆଚ୍ଛା, ହଷ୍ଟେଲରେ ଆପଣମାନଙ୍କୁ କଣ ଖାଇବା ପିଇବା ରହିବା ଏସବୁ ବ୍ୟବସ୍ଥା ଠିକ ରହୁଛି ନା କିଛି ପ୍ରୋବ୍ଲେମ ରହୁଛି?
ଠିକ୍ ଅଛି ସବୁ।
ଠିକ ରହୁଛି। ଆଚ୍ଛା, ପାଠ ପଢା କେମିତି କଣ ହଉଛି ଏଠି?
ପାଠ ବି ବଢ଼ିଆ।
ପାଠ ବି ଭଲ ପଢା ହଉଛି। ବର୍ତ୍ତମାନ ଆପଣ କେତେ ଦିନ ହେଲାଣି ଏଇ କ୍ଲାସରେ?
7-8 ଦିନ।
7-8 ଦିନ ହବ। ତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଏପଟରେ ଆସନ୍ତୁ। ଭାଇ, ଆପଣ କୋଉଠୁ ଆସିଥିଲେ?
ବରଗଡ଼ରୁ ଆଜ୍ଞା।
ବରଗଡ଼ରୁ। ଆପଣ ରହୁଛନ୍ତି ହଷ୍ଟେଲରେ ନା ଯିବା ଆସିବା କରୁଛନ୍ତି?
ହଷ୍ଟେଲରେ।
ହଷ୍ଟେଲ ରହୁଛନ୍ତି। ତ ଏଠି ପାଠ ପଢାରେ ଆପଣଙ୍କୁ କଣ ରେସ୍ପନ୍ସ, ଏଠି ଏକ୍ସଟ୍ରା କଣ ମିଳୁଛି ଆପଣଙ୍କୁ?
ଠିକ ଅଛି, ସବୁ ଭଲ।
ନା ଶିଖିବାରେ ଅତି ସୁବିଧା ହଉଛି ନା କିଛି difficult ହଉଛି?
ସୁବିଧା ହେଉଛି ଆଜ୍ଞା। ସାର୍ଙ୍କର ପଢ଼ାଇବା ଟେକ୍ଟିକ୍ସ ବି ଭଲ।
ଟେକ୍ନିକ ଭଲ ରହୁଛି।
ଟେକ୍ନିକ୍ ଭଲ।
ତ ତମକୁ ଲାଗୁଛି ବହୁତ କମ ଦିନରେ ତମ ମୋବାଇଲ ରିପେୟାରିଂ କରିପାରିବ?
ହଁ।
ଆଚ୍ଛା, ମୋବାଇଲ ରିପେୟାରିଂ ଶିଖିଲା ପରେ କଣ ଯୋଜନା ରହିଛି? କୌଣସି ମୋବାଇଲ କମ୍ପାନୀରେ ଚାକିରି କରିବା କିମ୍ବା ନିଜର ଦୋକାନ କରିବା?
ନିଜର ଦୋକାନ।
ଦୋକାନ କରିବା। ତ ଭାଇ, ଆପଣଙ୍କର କଣ ଯୋଜନା ରହିଛି, ଦୋକାନ କରିବା ନା ଚାକିରି କରିବା?
ମୋର ଗୋଟେ CSC centre ଅଛି, ମୁଁ ତେବେ ଆଡ଼୍ କରିବି ମୋବାଇଲ ରିପେୟାରିଂକୁ।
ତ ଆଉ କିଏ କଣ? ଭାଇ, ତମେ ଯୋଉ ଶିଖୁଛ କଣ କହିବ, ମୋବାଇଲ ପାଇଁ ନା ନିଜ ଚାକିରି କରିବା ପାଇଁ?
ନାଇଁ, ଗୋଟେ ଦୋକାନ ଖୋଲିବା ପାଇଁ ଚାହୁଁଛି। ମୁଁ କଳାହାଣ୍ଡିରୁ ଆସିଥିଲି। ଆଉ ମୋତେ ବି 35 ବର୍ଷ ହେଇଗଲାଣି।
ହୁଁ ହୁଁ
କିନ୍ତୁ ପର ଅଧୀନରେ ରହିବା ପାଇଁ ମୋତେ ଜମାରୁ ଇଚ୍ଛା ହେଉନି।
ହୁଁ ହୁଁ
ମାନେ ସବୁବେଳେ ଟେନସନରେ ଦିନ ବିତୁଛି। ସେଇଥିପାଇଁ ମୁଁ ନିଜେ ଗଢ଼ିଥିବା ସାମ୍ରାଜ୍ୟର ରାଜା ମୁଁ ହେବି, ସେଇ ଲକ୍ଷ୍ୟ ନେଇକି ଆସିଛି। ଆଉ ପଇସା ନଥିଲେ ତ କିଛି ନାହିଁ। ଆଉ ଏଠି ଯେଉଁ ପାଠ ପଢ଼ା ହେଉଛି, ସାର୍ ବି ବହୁତ ବଢ଼ିଆ ଶୈଳୀରେ ପଢ଼ାଉଛନ୍ତି। ଆଉ ମାସେ ଭିତରେ ହେଇଯିବା ପରି ଲାଗୁଛି। ଗୋଟେ ସପ୍ତାହରେ ଯେଉଁ କ୍ଲାସ୍ ଗୁଡ଼ାକ ହେଇଛି, ସେଇଟା ସବୁ ଠିକ୍ଠାକ୍ ଅଛି।
ଠିକ ଠାକ ଅଛି। ପଢା ପଢିରେ ତମକୁ ମାନେ ଠିକ ଠାକ ଲାଗୁଛି ତ? ଯେହେତୁ ତମେ ଅଧିକ ବୟସରେ ଜଏନ୍ କଲ, ତମକୁ ବୁଝିବାରେ କିମ୍ବା ଟେକ୍ନୋଲୋଜି ବୁଝିବାରେ କିଛି ଅସୁବିଧା ହଉଛି କି?
ନା, କିଛି ଅସୁବିଧା ହେଉନି। ଗୋଟେ ସପ୍ତାହ ଭିତରେ ଯାହା ସାର୍ ପଢ଼େଇଛନ୍ତି, ସବୁ ମୁଁ ବୁଝିପାରିଛି, ସବୁ ମୁଁ କରିପାରିବି। କିନ୍ତୁ ଆଗକୁ ବି ଯେଉଁଟା ଅଛି, ମୁଁ ଚେଷ୍ଟା କରିବି ହେବା ପାଇଁ। ଆଉ
ଝିଅ ପୁଅ ଅଲରେଡ଼ି ସମସ୍ତେ ଟ୍ରେନିଂ ନେଇପାରିବେ।
ଝିଅ ପୁଅ ଯେକୌଣସି ବୟସର ବିନା କ୍ୱାଲିଫିକେସନ ବାଲା ବି ଏଠି ଟ୍ରେନିଂ ନେଇପାରିବେ।
ଆରାମସେ ନେଇପାରିବେ। ତାପରେ ତାଙ୍କର ହଷ୍ଟେଲ ପାଇଁ ବି ଅଛି। ଖାଲି ଯେମିତି ଦେଖିଲେ ବର୍ତ୍ତମାନ ବଏଜ ହଷ୍ଟେଲ ଦେଖିଲେ, ସେମିତି ଲେଡିସ୍ ହଷ୍ଟେଲ ଅଛି।
ଲେଡିସ୍ ହଷ୍ଟେଲ ମଧ୍ୟ ଅଛି।
ଟୋଟାଲ ପୁରା ମାନେ ଲେଡିସ୍ ମାନଙ୍କ ପାଇଁ।
ତ ପର ବ୍ୟାଚରେ ଯଦି କୌଣସି ଲେଡିସ୍ ଜଏନ୍ କଲେ ଆମେ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବା। ବର୍ତ୍ତମାନ ସାର୍, ଚାଲନ୍ତୁ ସାର୍ ଜାଣିବା, ତ ମାର୍କେଟରେ ତ ଅନେକ ଆମର ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ତ ଏଠି ଆପଣଙ୍କର କ'ଣ ଏମିତି ଡିଫରେଣ୍ଟ ପାଠ ପଢ଼ାଯାଉଛି ବା ଟେକ୍ନୋଲୋଜି ଆପଣ ରଖିଛନ୍ତି, ଯାହାଫଳରେ ଅନେକ ଲୋକ ଏଠି ଆସିବାକୁ ଚାହିଁବେ?
ଏଠି ଆମର ଟୋଟାଲ ଦେଖୁଛନ୍ତି ଯୋଉଟା ମାର୍କେଟରେ ଆପଣ ଯେମିତି କହିଲେ ବହୁତ ଗୁଡ଼ାଏ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି। ଗୋଟେ ଟ୍ରେନର ମାନେ ପ୍ରଫେସନାଲ ଟ୍ରେନର ଟ୍ରେନିଂ ଦେବା ଆଉ ଗୋଟେ ଦୋକାନୀ ଟ୍ରେନିଂ ଦେବା ଭିତରେ ବହୁତ ଫରକ ଥାଏ।
ଫରକ।
ଠିକ ଅଛି, ଆପଣ ଯେମିତି କହିଲେ ବର୍ତ୍ତମାନ ଯୋଉ ଦୁଇ ତିନି ଜଣ ଅଛନ୍ତି ଭୁବନେଶ୍ୱର, ଯେଉଁମାନେ ଟ୍ରେନିଂ ବି ଦଉଛନ୍ତି ମାର୍କେଟରେ ଯେଉଁମାନେ ଅଛନ୍ତି, ଆପଣ ତାଙ୍କର ଲ୍ୟାବ୍ ଦେଖିବେ। ପ୍ରଥମ କଥା ଯେ ତାଙ୍କର କାରଣ ଆମେ ଯେତେବେଳେ ଗୋଟେ ଜାଗାକୁ ଯାଉ, ଫାଷ୍ଟ ଆମେ ଦେଖୁ ସେ ଜିନିଷର ସେ ଜାଗାଟା କେମିତି ହେଇଛି, ସେ ଟୋଟାଲ ଏନଭାରମେଣ୍ଟଟା କେଉଁ ଟାଇପ୍ର ହେଇଛି, ତାପରେ ଆମେ ସେ ଜାଗାରେ ଆସିକି ଏଣ୍ଟ୍ରି କରୁ। ଠିକ ଅଛି।
କରିବା।
ତ ଆପଣ ଯେକୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ ଦେଖନ୍ତୁ ଭୁବନେଶ୍ୱରରେ, ତାଙ୍କର ଦେଖିବେ ଲ୍ୟାବ୍ କେମିତି ଅଛି, ତାପରେ ତାଙ୍କର ଯୋଉ ଫ୍ୟାକଲ୍ଟି ଅଛନ୍ତି ସେ ଫ୍ୟାକଲ୍ଟିଙ୍କର ଏକ୍ସପିରିଏନ୍ସ ଦେଖନ୍ତୁ ଯେ ଆକ୍ଚୁଆଲି ଫ୍ୟାକଲ୍ଟି କେବେ ଟ୍ରେନିଂ ଦଉଥିଲେ, କୋଉଠି ଟ୍ରେନିଂ ଦଉଥିଲେ, ବର୍ତ୍ତମାନ କୋଉ ଲେଭେଲରେ ଟ୍ରେନିଂ ଦଉଛନ୍ତି।
ଦଉଛନ୍ତି।
ତାପରେ ସେଠି ଯୋଉ ଇକ୍ୱିପମେଣ୍ଟ ଲାଗିଛି, ସେଠି ଯୋଉ Equipment ସବୁ ଲାଗିଛି, ଯୋଉ ବ୍ଲୋର ମେସିନ୍ ହଉ, ଆଇରନ୍ ହଉ, ସେ ଯୋଉ ଆଡଭାନ୍ସ ଲ୍ୟାବ୍ ଯୋଉ ତିଆରି କରାଯାଇଛି ପୁରା 3D ବାଲା, ଯେ ସେଠି ଦେଖନ୍ତୁ ଆଡଭାନ୍ସ କଣ କଣ ଇକ୍ୱିପମେଣ୍ଟ ଲାଗିଛି।
Equipment, technology।
ଠିକ ଅଛି। ତ ସେମିତି ଦେଖିବାକୁ ଗଲେ ଓଡ଼ିଶାରେ କୌଣସି ଇନଷ୍ଟିଚ୍ୟୁଟ୍ ନାହିଁ ଯେ କି ଏଠି ଆମେ ଯୋଉ ଭଳିଆ ପ୍ରୋଭାଇଡ କରୁଛୁ, ପୁରା ଆଡଭାନ୍ସ ଲ୍ୟାବ୍ ପ୍ରୋଭାଇଡ କରୁଛୁ, ଆଡଭାନ୍ସ ଇକ୍ୱିପମେଣ୍ଟ ଦଉଛୁ, କୌଣସି ଲ୍ୟାବ୍ ଦଉନାହାନ୍ତି। ଆଉ ଯୋଉମାନେ ବି ଇନଷ୍ଟିଚ୍ୟୁଟ୍ ଅଛନ୍ତି ସେଠି ଫ୍ୟାକଲ୍ଟି ନାହାନ୍ତି, ମୋବାଇଲ ଟେକ୍ନିସିଆନ ଅଛନ୍ତି, ଟେକ୍ନିସିଆନ ଟ୍ରେନିଂ ଦଉଛନ୍ତି। ଏଠି ପ୍ରଫେସନାଲ ଟ୍ରେନର ଯେମିତିକି ମୁଁ ପ୍ଲସ୍ ମୋ ସହିତ ବିଶ୍ୱଜିତ ସାର୍, ଆମେ ଦି ଜଣ ଗୋଟେ ଇନଷ୍ଟିଚ୍ୟୁଟରେ କାମ କରୁଥିଲୁ ଆସିକି ଦିଲ୍ଲୀରେ। ସେଠି ଟ୍ରେନିଂ ଦଉଥିଲୁ, ଅଲ୍ ଓଭର ଇଣ୍ଡିଆ ଷ୍ଟୁଡେଣ୍ଟକୁ ଟ୍ରେନିଂ ଦଉଥିଲୁ। ତ ସେଠି ଟ୍ରେନିଂ ଦେଲା ପରେ, ସେଠି ନଲେଜ ଗେନ୍ କଲା ପରେ, ତାପରେ ଫାଇନାଲି ଆମେ କ'ଣ କଲୁ ନା ଓଡ଼ିଶାରେ ଗୋଟେ ଚିନ୍ତା କଲୁ ଯେ ଓଡ଼ିଶାରେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିବୁ। ତ ଏଠି ଆମେ କ'ଣ ପ୍ରଫେସନାଲ ଟ୍ରେନର ଅଛନ୍ତି, ଯୋଉଥିରେ ଆପଣ ଦେଖିଲେ ଆସି 30 ପିଲା 35 ପିଲା ଆସୁଛନ୍ତି। ଅଲଗା ଇନଷ୍ଟିଚ୍ୟୁଟ୍ ସେଠି ଦେଖନ୍ତୁ ମାତ୍ର 5ଟା ପିଲା, 10ଟା ପିଲା। ତାପରେ ତାଙ୍କ ପାଖେ ଏମିତି ଲ୍ୟାବ୍ ନାହିଁ କି ତାଙ୍କ ପାଖେ ଏତିକି ଇକ୍ୱିପମେଣ୍ଟ ନାହିଁ କି ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ବି ନାହିଁ। ତ ତେଣୁକରି ଏଠି ଓଏସଜିରେ ଟୋଟାଲି ପୁରା ଆପଣ ଡିଫରେଣ୍ଟ ପାଇବେ ଯେ ଇନଫ୍ରାଷ୍ଟ୍ରକ୍ଚର ପୁରା ବେଟର ଅଛି, ଆଡଭାନ୍ସ ଇକ୍ୱିପମେଣ୍ଟ ପୁରା ନମ୍ବର ୱାନ୍ ଇକ୍ୱିପମେଣ୍ଟ ଯୋଉଟାକି ଆମ ଓଡ଼ିଶାରେ କୋଉଠି କେହି ପ୍ରୋଭାଇଡ଼ କରୁନାହାନ୍ତି। ଆଉ ଫ୍ୟାକଲ୍ଟି, ସବୁଠୁ ବଡ଼ କଥା ଯେ ଫ୍ୟାକଲ୍ଟି କେମିତି ଅଛନ୍ତି, ସେଟା ତ ଆପଣ ଷ୍ଟୁଡେଣ୍ଟ ମାନଙ୍କଠୁ ଫିଡବ୍ୟାକ୍ ନେଇକି
ତ ମୁଁ ଆପଣଙ୍କ କ୍ଲାସ ରୁମ୍ ଭିତରେ ଦେଖିଲି ଯୋଉ ପାଠପଢା ଟେକ୍ନୋଲୋଜି ମଧ୍ୟ ଡିଫରେଣ୍ଟ ଅଛି, ୟୁନିକ୍ ଅଛି।
different ଅଛି।
ପ୍ରଥମ କଥା ହେଲା ଏଲଇଡି ଟିଭି ମାଧ୍ୟମରେ ବି ଆପଣଙ୍କ ପାଠ ପଢା ଯାଉଛି। ଅନେକ ଯୋଉଠି ମାନୁଆଲି ପାଠ ପଢାଉଛନ୍ତି, ଏଠି ଆପଣ ଡିଜିଟାଲି Black board ରେ ପଢାଉଛନ୍ତି।
Digital board ରେ ଆମର ବାସ୍, ଆମର ବ୍ଲାକ୍ ବୋର୍ଡରେ ପଢାଉଛନ୍ତି। କିନ୍ତୁ ଏଠି ଆମେ ଡିଜିଟାଲ ବୋର୍ଡରେ ଯୋଉଟାକି ଆମ ଓଡ଼ିଶାରେ ପ୍ରଥମ ଥର ଏଇଟା।
Digital board ରେ ପାଠ ପଢାଉଛନ୍ତି। ପ୍ରତି ଷ୍ଟୁଡେଣ୍ଟକୁ ଆପଣ ଦେଉଛନ୍ତି ଇକ୍ୱିପମେଣ୍ଟସ୍। ଅନେକ ଜାଗାରେ ତ ଗୋଟିଏ ଇକ୍ୱିପମେଣ୍ଟସ୍ ଆମେ ଦେଖୁଛୁ ପାଞ୍ଚଟା ଷ୍ଟୁଡେଣ୍ଟ ପଢୁଛନ୍ତି।
ବାସ୍, ପ୍ରତି
ଏଠି ଆପଣଙ୍କ ପ୍ରତି ଟେବୁଲରେ ଇକ୍ୱିପମେଣ୍ଟସ୍ ରହିଛି, ତ ସେମାନଙ୍କୁ ଆଉ ଗୋଟିଏ ଜଣେ ଶିଖିବା ପାଇଁ ଆଉ ଜଣେ ଅପେକ୍ଷା କରିବାକୁ ପଡିବନି।
ନା।
ସାର୍, ଯଦି ଲାଷ୍ଟକୁ ଜାଣିବାକୁ ଚାହିଁବେ, ଯେକୌଣସି ବ୍ୟକ୍ତି ଏଠି ଆସିବାକୁ ଚାହିଁବ ଆପଣ ଜଏନ୍ ପାଇଁ, ତ କେମିତି ସହଜ ଉପାୟରେ ଏଠି ପହଞ୍ଚିବେ, ଆପଣ ଟିକେ ଆଡ୍ରେସ୍ କହି ରଖନ୍ତୁ।
ଆମର ଏଇଟା ଅଛି ପଟିଆ ରେଲୱେ ଷ୍ଟେସନ ପାଖରେ ଅଛି। ଆମର କିଟ୍ ଛକ ରହିଲା, କିଟ୍ ଛକରୁ 1.5 କିଲୋମିଟର ହଉଛି ପଟିଆ ଷ୍ଟେସନ ରହୁଛି। ପଟିଆ ଷ୍ଟେସନ ପାଖରେ ଆମ ଇନଷ୍ଟିଚ୍ୟୁଟଟା।
ଯୋଉମାନେ ଟ୍ରେନରେ ଆସିବେ, ଡାଇରେକ୍ଟ ଷ୍ଟେସନରେ
ତାଙ୍କ ପାଇଁ ତ ବହୁତ ସୁବିଧା ହଉଛି। ଯେଉଁମାନେ ଭୁବନେଶ୍ୱର ଟୁ ୱିଦିନ୍ 100 କିଲୋମିଟର ଭିତରେ ରହୁଛନ୍ତି, 100 କିଲୋମିଟର ଭିତରେ ଯେଉଁମାନେ ରହୁଛନ୍ତି, କି କିଏ ରହିଲା ଆସିକି କେନ୍ଦ୍ରାପଡ଼ା ରହିଲା, ଜଗତସିଂହପୁର ରହିଲା, ପୁରୀ ରହିଲା, ଖୋର୍ଦ୍ଧା ରହିଲା, ବାଲୁଗାଁ ଚିଲିକା ରହିଲା, ଏମାନେ ସବୁ ଯେଉଁମାନେ ରହୁଛନ୍ତି କି କଟକ ଫଟକ ଯେଉଁମାନେ ଆସୁଛନ୍ତି, ଆଠଗଡ଼ ଫଟକ ସାଇଡ଼ରୁ ଆସୁଛନ୍ତି, ସେମାନେ ପାଇଁ ବହୁତ ବଢ଼ିଆ ସୁବିଧା ହେଉଛି। ସେମାନେ ଡାଇରେକ୍ଟ ଟ୍ରେନରେ ଆସୁଛନ୍ତି। ସକାଳ ମର୍ଣ୍ଣିଂରେ ତ ସବୁ ଟ୍ରେନ୍ ରହୁଛି। 9ଟାରେ ପହଞ୍ଚିଲେ ଏଠି, 10ଟାରେ ପହଞ୍ଚିଲେ, କ୍ଲାସ୍ କଲେ, ଆଫ୍ଟର କ୍ଲାସ୍ ପରେ ବର୍ତ୍ତମାନ ସେଇ ଟ୍ରେନ୍ ରିଟର୍ନ ଯାଉଛି ଯେତେବେଳେ ସନ୍ଧ୍ୟାବେଳେ, ସେଥିରେ ଆରାମସେ ପଳେଇ ଯାଇପାରିବେ।
ପଳେଇ ଯାଇପାରିବେ। ଏବେ ତ ବସ୍ ରୁଟ୍ରେ ଯୋଉମାନେ ଆସିବେ?
ପୁରା ଷ୍ଟେସନ ପାଖରେ। ବସ୍ରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ତ ଆସିକି କିଟ୍ ଛକକୁ ଆସିଲା ପରେ କିଟ୍ ଛକରୁ ସେଠୁ ଆପଣଙ୍କୁ ଡାଇରେକ୍ଟ ବସ୍ ମିଳିଯିବ। ଆଉ କିଟ୍ ଛକରୁ ଆମର ଇନଷ୍ଟିଚ୍ୟୁଟକୁ ଅଟୋ ଡାଇରେକ୍ଟ ସବୁବେଳେ ଅଛି। ପୁରା ସୁବିଧା ଅଛି। ଆପଣ ପୁରା ଷ୍ଟେସନ ପାଖରେ ଆମ ଇନଷ୍ଟିଚ୍ୟୁଟ୍, ପଟିଆ ରେଲୱେ ଷ୍ଟେସନ ପାଖରେ ଇନଷ୍ଟିଚ୍ୟୁଟ୍।
ଏହା ବ୍ୟତୀତ ଅଧିକ ଇନଫର୍ମେସନ ପାଇଁ ଆପଣ ଚାହିଁଲେ ସ୍କ୍ରିନ୍ରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଛି, ଆପଣ ଫୋନ୍ କରି ବୁଝି ନିଅନ୍ତୁ। ଡେସ୍କ୍ରିପସନ୍ ଆଡ୍ରେସ୍ ମିଳିଯିବ।